ଏ କଥା ହେ ମହାପ୍ରଭୁ, ଯିଏ ଯେଉଁ କର୍ମ କରିଥିବ ସେ କର୍ମର ଫଳାଫଳ କେତେବେଳେ ଜଣା ପଡ଼ିବ ନା? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିବା ସମୟର, ମରିବା ପରେ ଜଣା ପଡ଼ିଯାଏ ପ୍ରାଣୀର ଭଲ ମନ୍ଦ କଥା ନା। ଯେତେବେଳେ ସେ ଦେହ ତ୍ୟାଗ କରୁଥିବ, ସେତେବେଳେ ସମସ୍ତେ ଆସିକି ତା ପାଖରେ ରୁଣ୍ଡୀଭୂତ ହେଇଥିବେ। ମୃତ୍ୟୁ ପରେ କାନ୍ଧରେ ନେବା ପାଇଁ ଜାଗା ମିଳିବ ନାହିଁ ନା। ଯେମିତି କର୍ମ କରିଥିବା, ସେଇ କର୍ମ ଅନୁସାରେ ଫଳ ପ୍ରଦାନ ମିଳେ। ଏଇ କଥାକୁ ଯେତେବେଳେ ଆମ ମନ ଭିତରେ ବାଛି ନେବା, ଆମ ମନ ଭିତରେ କୌଣସି ପାପ ଦୃଷ୍ଟି ଆଉ ରହିବ ନାହିଁ। ଠିକ ସେଇଭଳି ଆଉ ଗୋଟିଏ କଥା ଅଛି। ସମସ୍ତେ କୁହନ୍ତି କ'ଣ ନା, ଗୋଟିଏ ସ୍ତ୍ରୀ କୁହେ ସ୍ୱାମୀ ହେଉଛି ତାର ଦେବତା। ସ୍ୱାମୀ ଯୋଉ କଥା କୁହେ, ଯୋଉ ସ୍ତ୍ରୀ ନ ମାନେ, ସେ କ'ଣ ହୁଏ? କ'ଣ ହୁଏ ସେ ନା? ଏ କଥା ବି ପ୍ରତ୍ୟେକ ପୁରାଣର ଲୋକ ଲେଖା ଅଛି। ବିଧବା ଯୋଗ ଲାଗେ, ବିଧବା ଯୋଗ ଲାଗେ ତାକୁ। ଇଏ କଥା ବି ପ୍ରତ୍ୟେକ ପୁରାଣରେ ଲେଖା ଅଛି। ମଣିଷ ଜାଣି ଶୁଣି କ'ଣ କରୁଛି ନ କରୁଛି, ସେ ନିଜକୁ ଯେତେବେଳେ ନିଜେ ଜାଣିଯିବ, ସେତେବେଳେ ସେ ଜାଣିବା କଥାଟାକୁ ସେ ନିଶ୍ଚିତ ତା ମନ ଭିତରେ ବାଛି ନେବ। ସେଇଥିପାଇଁ କହିଲେ, ଜାଣିଲେ ସିନା ଜିଣିବୁ, ନ ଜାଣିଲା ପର୍ଯ୍ୟନ୍ତ କୌଣସି କଥାକୁ ଆମେ ଜିଣିପାରିବା ନାହିଁ।